2 ଦିନର ବିରତି ପରେ ଆଜି ବିଧାନସଭା ଆରମ୍ଭ ହୋଇଥିଲା। ତେବେ ଆରମ୍ଭରୁ ହିଁ ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରିନଥିଲା। ଫଳରେ ଗୃହକୁ ଦିନ 12ଟା ୯ ମିନିଟ୍ ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ବିଧାୟକମାନେ ହଙ୍ଗାମା କରିଥିଲେ। ସେପରି ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟ ନେଇ ବିଜେଡି ବିଧାୟକମାନେ ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ତଳେ ଉଭୟ କଂଗ୍ରେସ ଏବଂ ବିଜେଡି ହଙ୍ଗାମା କରିଥିଲେ। ଫଳରେ ଗୃହକୁ ଦିନ 12ଟା ୯ ମିନିଟ୍ ଯାଏଁ ମୁଲତବୀ କରିଦିଆଯାଇଛି। ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ରହିଥିଲା, କିନ୍ତୁ ସେ ଆଲୋଚନା ହୋଇପାରି ନାହିଁ। ଆରମ୍ଭରୁ ହିଁ ଗୃହ ଏଭଳି ଭାବେ ଦେଖିବାକୁ ମିଳିଛି, ହଟ୍ଟଗୋଳର ଦୃଶ୍ୟ ସାମ୍ନାକୁ ଆସିଛି। ତା ସହିତ ଯେଭଳି ଭାବେ ବିରୋଧୀ ହଟ୍ଟଗୋଳ କରିଥିଲେ ଏବଂ ପ୍ରସଙ୍ଗ କଂଗ୍ରେସର ଯାହା ଥିଲା ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ସାମ୍ନାକୁ ଆସିଥିଲା, ତ ଅନ୍ୟପଟେ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ନେଇ ବିଜେଡିର ହଟ୍ଟଗୋଳ ରହିଥିଲା। ଫଳରେ ବାଚସ୍ପତିଙ୍କ ପୋଡିୟମ ତଳେ ହିଁ ବିରୋଧୀଙ୍କର ଇଏ ହଙ୍ଗାମା ଦୃଶ୍ୟ ସାମ୍ନାକୁ ଆସିଥିଲା। ଦିନ 12ଟା ୯ ମିନିଟ୍ ଯାଏଁ ଗୃହ ମୁଲତବୀ ରହିଛି। ଏହାପରେ ଜଣାପଡ଼ିବ ଯେ ଆଜି ସ୍ୱାଭାବିକ ଭାବେ ଗୃହ ଚାଲିପାରୁଛି କି ନାହିଁ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ସବୁ ଆଲୋଚନା ରହିଥିଲା, ସେ ସବୁ ଆଲୋଚନାକୁ ନେଇ ଅନେକ ଆଶା ରହିଥିଲା, କିନ୍ତୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଯେତେବେଳେ କି ବିଧାନସଭା ଆରମ୍ଭ ହୋଇଥିଲା। ଇଏ 2 ଦିନର ବିରତି ପରେ ଆଜି ବିଧାନସଭାର ଆରମ୍ଭ ହୋଇଥିଲା, କିନ୍ତୁ ଆରମ୍ଭରୁ ହିଁ ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରିନଥିଲା। ଗୃହକୁ ଦିନ 12ଟା ୯ ମିନିଟ୍ ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସର ବିଧାୟକମାନେ ହଙ୍ଗାମା କରିଥିଲେ। ସେହିପରି ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟ ନେଇ ବିଜେଡିର ବିଧାୟକମାନେ ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ତଳେ ଉଭୟ କଂଗ୍ରେସ ଏବଂ ବିଜେଡି ହଙ୍ଗାମା କରିଥିଲେ। ଏ ସିଧାସଳଖ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ହାତରେ ପ୍ଲାକାର୍ଡ ଧରି ଆଗେଇ ଚାଲିଛନ୍ତି ବିରୋଧୀ ଏବଂ ଯେଉଁମାନେ ଯେଉଁ ସବୁ ଦାବି ରଖୁଛନ୍ତି ସେ ସବୁକୁ ନେଇ ଏଭଳି କିଛି ହଟ୍ଟଗୋଳର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରଶ୍ନ ଉଠୁଛି ଯେ 12ଟା ୯ ମିନିଟ୍ ପରେ କିଭଳି ଗୃହର ଦୃଶ୍ୟ ରହୁଛି। ଇଏ ସେଇ ସମୟର ଦୃଶ୍ୟ ଯେତେବେଳେ କି ଗୃହରେ ହଙ୍ଗାମା ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ପୋଡିୟମ ନିକଟକୁ ଚାଲି ଯାଇଥିଲେ ବିରୋଧୀର ବିଧାୟକମାନେ।
ମାନ୍ୟବର ବାଚସ୍ପତି ମହୋଦୟା,
ସିଧାସଳଖ ଦୃଶ୍ୟ ମଧ୍ୟ ସେଇ ସମୟରେ ଆପଣ ଦେଖୁଛନ୍ତି କିଭଳି ଭାବେ ସ୍ଥିତି ରହିଥିଲା, କିଭଳି ଭାବେ ଦୃଶ୍ୟ ରହିଥିଲା।
ଗୃହର ବରିଷ୍ଠତମ ସଦସ୍ୟ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି।
ଫଳରେ ଗୃହ ଚାଲିପାରିନଥିଲା ଏବଂ ଏଭଳି ହଟ୍ଟଗୋଳର ଦୃଶ୍ୟ ସାମ୍ନାକୁ ଆସିଥିଲା। ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସର ଯେଉଁ ବିଧାୟକମାନେ ରହିଥିଲେ ସେମାନଙ୍କର ଯେଉଁ ପ୍ରସଙ୍ଗ ରହିଥିଲା, କଂଗ୍ରେସର ଏ ପ୍ରସଙ୍ଗ ରହିଥିଲା ଯେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସର ବିଧାୟକମାନେ ହଙ୍ଗାମା ଆରମ୍ଭ କରିଥିଲେ ପ୍ରଥମେ।
ମାନ୍ୟବର ବାଚସ୍ପତି ମହୋଦୟା, ଗୃହର ବରିଷ୍ଠତମ ସଦସ୍ୟ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି।
ଏହା ପରେ ପରେ ହିଁ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟ ନେଇ ବିଜେଡି ବିଧାୟକମାନେ ହଟ୍ଟଗୋଳ କରିଥିଲେ।
ମାନ୍ୟବର ବାଚସ୍ପତି ମହୋଦୟା,
ଅଧିକ ସୂଚନା ଦେବା ପାଇଁ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ଆମର ରହୁଛନ୍ତି ପ୍ରଶାନ୍ତ ସ୍ୱାଇଁ।
ଗୃହର ବରିଷ୍ଠତମ ସଦସ୍ୟ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି।
ପ୍ରଶାନ୍ତ, ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ରହିଥିଲା ପ୍ରଶ୍ନକାଳରେ, କିନ୍ତୁ ସେ ଆଲୋଚନା ସବୁ ହୋଇପାରି ନାହିଁ, ହଟ୍ଟଗୋଳ ହଙ୍ଗାମା ଦେଖିବାକୁ ମିଳିଛି। ଏବେ ଆପଣ ଏ ଦୃଶ୍ୟ ମଧ୍ୟ ଆମକୁ ଦେଖାଉଛନ୍ତି, କଣ ସବୁ ରଖୁଛନ୍ତି ଦାବି ବିରୋଧୀ?
ମାନ୍ୟବର ବାଚସ୍ପତି ମହୋଦୟା।
ଦେଖନ୍ତୁ, ଆପଣ ଚିତ୍ର ଦେଖୁଛନ୍ତି ସିଧାସଳଖ ବିଧାନସଭା ପରିସର ଭିତରୁ ଏ ଦୃଶ୍ୟ ଦେଖୁଛନ୍ତି ଯେ ଓଡ଼ିଶାର ଏକତା ଏବଂ ଓଡ଼ିଶାର ଅଖଣ୍ଡତାକୁ ନେଇକି କିଭଳି ଭାବରେ ପ୍ରତିବାଦ ଜାରି ରହିଛି ବିଜେଡିର। ଏବଂ ସିଧାସଳଖ ଆମେ କଥା ହେବା ବିଜେଡିର ଯୋଉ ପ୍ରତିବାଦ, ଏ ପ୍ରତିବାଦ କିଭଳି ଭାବରେ ଆଗକୁ ରହିବ?
ଆଗକୁ ତୀବ୍ର ଭାବରେ ରହିବ। ନିନ୍ଦା କରୁଛୁ ଏଭଳି ମନ୍ତବ୍ୟ ଯେଉଁ ମାନ୍ୟବର ବିଧାୟକ ଦେଇଛନ୍ତି। 2036 ମସିହାରେ ଓଡ଼ିଶା ରାଜ୍ୟ ତାର 100 ବର୍ଷ ପୂରଣ କରିବ। 12 ବର୍ଷ ପୂର୍ବ ଆପଣ ଓଡ଼ିଶାକୁ ଭାଗ ଭାଗ କରିବା କଥା କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ତାଙ୍କ ମନ୍ତବ୍ୟ ଦିଅନ୍ତୁ, କ'ଣ ପାଇଁ ଏଭଳି ଷ୍ଟେଟମେଣ୍ଟ ଦେଲେ ମାନ୍ୟବର ବିଧାୟକ? ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ ବିଜେଡିର କହିବା କଥା ହେଉଛି ଯେ ଯେଭଳି ଭାବରେ ଜଣେ ବିଧାୟକ ଏ ଘଟଣାରେ ମନ୍ତବ୍ୟ ରଖିଛନ୍ତି, ଓଡ଼ିଶାକୁ ଭାଗ ଭାଗ କରିବା କଥା କହୁଛନ୍ତି, ଓଡ଼ିଶା ସହିତ ମିଶିବା ଆମର ଠିକ୍ ନୁହେଁ ଏବଂ ଭୁଲ ଥିଲା ବୋଲି ଯାହା କହିଛନ୍ତି ତାର ପ୍ରତିବାଦ କରିଛନ୍ତି। ବିଧାନସଭା ଭିତରେ ବିଜେଡିର ସଦସ୍ୟମାନେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ପୋଡିୟମ ଆଗରେ ନାରାବାଜି କରିଥିଲେ ଏବଂ ଏ ଘଟଣାରେ ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ରଖନ୍ତୁ, ସରକାର ବିବୃତ୍ତି ରଖନ୍ତୁ, ଏକଥା ଦାବି କରିଥିଲେ ବିଜେଡିର ସଦସ୍ୟମାନେ। ଏବଂ ସେପଟେ ଆପଣ ଜାଣିଛନ୍ତି ଯେ କଂଗ୍ରେସ ମଧ୍ୟ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ଗୃହରେ ହୋହଲ୍ଲା କରିଥିଲା, ନାରାବାଜି କରିଥିଲା। ଫଳରେ ଗୃହରେ କେବଳ ଯାହା ରହିଥିଲା, ଗୃହରେ ଶୋକ ପ୍ରସ୍ତାବ ପାରିତ ହେବା ପରେ ଆଉ କୌଣସି ଆଲୋଚନା ହେଇପାରିନଥିଲା। ସିଧାସଳଖ ବିରୋଧୀମାନେ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗ ଏବଂ ବିଜେଡି ଓଡ଼ିଶାକୁ ଭାଗ ଭାଗ କରିବା ପ୍ରସଙ୍ଗ ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇକି ପ୍ରତିବାଦ କରିଥିଲେ ଏବଂ ଏଥିରେ ବାଚସ୍ପତି ଗୃହକୁ 12ଟା ୯ ଯାଏ ମୁଲତବୀ ରଖିବାରୁ ବିଜେଡି ସଦସ୍ୟମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ ଏବଂ ନାରାବାଜି କରିଥିଲେ।
ବିଲକୁଲ ଏ ଚିତ୍ର ନିହାତି ଭାବେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଯେଭଳି ପ୍ରଶାନ୍ତ ଆପଣ ଏହି ସୂଚନା ଦେଉଛନ୍ତି, କିନ୍ତୁ 12ଟା ପରେ 12ଟା ৯ ମିନିଟ୍ ପରେ ବି ମଧ୍ୟ ସେଭଳି ସ୍ଥିତି ରହିବ ନା ଆଜି ସ୍ୱାଭାବିକ ଗୃହ ଚାଲିପାରିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ରହୁଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଆଜି ଯେଉଁ ଦୁଇଟି ପ୍ରସଙ୍ଗ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଦୁଇଟି ପ୍ରସଙ୍ଗ ଯେଉଁ ବିରୋଧୀ ଯେଉଁ ପ୍ରସଙ୍ଗକୁ ଉଠାଇଛନ୍ତି ଏବଂ ଏ ପ୍ରସଙ୍ଗକୁ ଏତେ ଶୀଘ୍ର ବିରୋଧୀ ବୋଧହୁଏ ହାତଛଡ଼ା କରିବାକୁ ନାରାଜ। ଏବଂ ଏ ପ୍ରସଙ୍ଗ ଗୃହ ଯେତେବେଳେ ମୁଲତବୀ ରହିଲା ଦିନ 12ଟା ୯ ଯାଏ, ତା ପରବର୍ତ୍ତୀ ଅବସ୍ଥାରେ ପ୍ରତିବାଦ କରିଥିଲେ, ଗୃହ ବାହାରେ ପ୍ରତିବାଦ କରିଥିଲେ, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ମଧ୍ୟ ଧାରଣା ଦେଇଥିଲେ ବିଜେଡି ସଦସ୍ୟମାନେ। ଏବଂ ଓଡ଼ିଶାକୁ ଭାଗ ଭାଗ କରିବା ଯେଉଁ ପ୍ରତିବାଦ ରହିଥିଲା, ଏ ପ୍ରତିବାଦ ଆଗକୁ ତୀବ୍ର ହେବ, ଏ ଆଭିମୁଖ୍ୟ ବିଜେଡି ସଦସ୍ୟମାନଙ୍କର ରହିଛି ବା ବିଜେଡିର ରହିଛି। ତେଣୁ ଲାଗୁଛି ଯେତେବେଳେ 12ଟା ୯ରେ ଗୃହକୁ ପୁଣି ଆରମ୍ଭ ହେବ, ସେତେବେଳେ ମଧ୍ୟ ସମାନ ଆଭିମୁଖ୍ୟ ବିରୋଧୀ ବିଜେଡି ସଦସ୍ୟମାନେ ମୁଖ୍ୟ ବିରୋଧୀ ଦଳ ରଖିପାରେ। ଦ୍ୱିତୀୟ କଥା ହେଉଛି କଂଗ୍ରେସ କଥା ଯଦି ଆପଣ ଦେଖିବେ, କଂଗ୍ରେସ ଆଜି ଗୃହ ବାହାରେ ଏବଂ ସାରା ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇକି ଆନ୍ଦୋଳନକୁ ଓହ୍ଲାଇଛି ଏବଂ ନିଶ୍ଚିତ ତେଣୁ ସେ ପ୍ରସଙ୍ଗକୁ ପୁଣି ଥରେ କଂଗ୍ରେସ ମଧ୍ୟ ଉଠାଇବ। ତେଣୁ ବିରୋଧୀଙ୍କର ଆଭିମୁଖ୍ୟ ଯାହା ଜଣାପଡୁଛି, ଗୃହ 12ଟା ୯ରେ ପୁଣି ସ୍ୱାଭାବିକ ହୋଇନପାରେ। ଏ ପ୍ରସଙ୍ଗକୁ ନେଇକି ସେମାନେ ଗୃହରେ ନାରାବାଜି ଏବଂ ପ୍ରତିବାଦ କରିପାରନ୍ତି।
ବିଲକୁଲ, ଯାହା କହୁଛନ୍ତି ପ୍ରଶାନ୍ତ, ଆଜି ଏ ପ୍ରସଙ୍ଗର ରହୁଛି ଗୁରୁତ୍ୱ ଏବଂ ବିରୋଧୀ ଯେଭଳି ଭାବେ ନିଜ ଜିଦ୍ରେ ରହିଛନ୍ତି, 12ଟା 9 ପରେ ମଧ୍ୟ ସେଭଳି କିଛି ସ୍ଥିତି ଦେଖାଦେଇପାରେ, ଏ ସମ୍ଭାବନା ମଧ୍ୟ ରହୁଛି। ଆପଣ ସ୍ଥିତି ଉପରେ ଲଗାତାର ନଜର ରଖିଥାନ୍ତୁ ପ୍ରଶାନ୍ତ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ, ଆମକୁ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।